ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। କଟକ ମର୍କତ ନଗର ଥାନାରେ ମା ଶେଫାଳୀ ସୁନା କରିଛନ୍ତି ଏତଲା। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ଶେଫାଳୀ। ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ହୋଇପାରେ ଜେରା। ଯେଉଁପରି ଭାବରେ କଟକ ମର୍କତ ନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱର୍ଗତ ହ୍ୟୁମାନଙ୍କ ମାଆ ଶେଫାଳୀ ସୁନା। ଗତକାଲି ବିଳମ୍ବିତ ରାତିରେ କଟକ ମର୍କତ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶେଫାଳୀ ସୁନା। ପୁଅ ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଥିଲେ ମା ଶେଫାଳୀ। ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅଭିଯୋଗ କରିଛନ୍ତି ଥାନାରେ। ହ୍ୟୁମାନଙ୍କ ସହ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ନାଁରେ ବି ଏତଲା ଦାୟର କରିଛନ୍ତି ମା ଶେଫାଳୀ। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛର କାରଣ ଖୋଜିବା ପାଇଁ ବାରମ୍ବାର ବିଭିନ୍ନ ଫୋରମରୁ ଦାବି ହୋଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ରାତିରେ ମା ଶେଫାଳୀ ସୁନା ମର୍କତ ନଗର ଥାନାରେ ଏନେଇକି ଏତଲା ମଧ୍ୟ ଦାୟର କରିଛନ୍ତି। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ମା ଶେଫାଳୀ ସୁନା। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ଜେରା ହୋଇପାରେ। ଗତକାଲି ବିଳମ୍ବିତ ରାତିରେ କଟକ ମର୍କତ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମା ଶେଫାଳୀ ସୁନା। ପୁଅ ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଥିଲେ ମା ଶେଫାଳୀ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନଭେଶ, ବର୍ତ୍ତମାନ ଏତଲା ଦେବା କଣ ସେ ଏତଲାରେ ଉଲ୍ଲେଖ ରହିଛି? ପ୍ରକୃତରେ ମା ଶେଫାଳୀ ସୁନା କଣ ଅଭିଯୋଗ କରିଛନ୍ତି, ଏତଲାରେ ଉଲ୍ଲେଖ କଣ ରହିଛି ଏବଂ ଏବେକାର କଣ ଅପଡେଟ୍ ସାମ୍ନାକୁ ଆସୁଛି ପୋଲିସର ପଚରାଉଚରା ନେଇ?
ଦେଖନ୍ତୁ, ଏତଲାରେ ବହୁତ ସାଂଘାତିକ କଥା ଉଲ୍ଲେଖ ବନ୍ଦିତା କରିଛନ୍ତି ଶେଫାଳୀ ସୁନା। ବିଶେଷ କରି ତାଙ୍କ ପୁଅକୁ ବିଷ ଖୁଆଇ ହତ୍ୟା ଉଦ୍ୟମ ହୋଇଥିବା ବା ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କର ଟଙ୍କା ପଇସା ନେଇଯାଇଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ 4-5 ଜଣଙ୍କର ନାଁ ସେ ନେଇଛନ୍ତି। କିନ୍ତୁ ବହୁ ପ୍ରତୀକ୍ଷିତ ଥିଲା ଯେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଯେହେତୁ ବିଭିନ୍ନ ସ୍ଥାନରେ ଅଭିଯୋଗ ହେଲାଣି, କଟକରେ ମଧ୍ୟ ପୂର୍ବରୁ ଏତଲା ହୋଇଥିଲା, ମହିଳା ଥାନା ରହିଥିଲା, ଟିଟଲାଗଡ଼ରେ ମଧ୍ୟ ହୋଇଥିଲା, କେବେ ମାଙ୍କ ପକ୍ଷରୁ ଅଭିଯୋଗ ଆସିନଥିଲା। ସମସ୍ତଙ୍କ ଅପେକ୍ଷା ଥିଲା ବୋଧହୁଏ ମା ଆଉ କରିବେ ନାହିଁ ଅଭିଯୋଗ। ଶେଷରେ ଗତକାଲି ବିଳମ୍ବିତ ରାତିରେ ହ୍ୟୁମାନଙ୍କ ମା ଶେଫାଳୀ ସୁନା ମର୍କତ ନଗର ଥାନାକୁ ଆସିଲେ ଏବଂ ଥାନାରେ ରିଟର୍ନ ଆଲିଗେସନ କରିଛନ୍ତି। ତାଙ୍କର ଏତଲାକୁ ପୋଲିସ ଗ୍ରହଣ କରିଛି। ଏବେ ପୋଲିସ ଇନକ୍ୱାରି କରିବ। ଇନକ୍ୱାରି କରିବା ସମୟରେ ଯେଉଁ ଯେଉଁଙ୍କର ନାଁ ସାମ୍ନାକୁ ଆସିବ ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରାଯିବ। ଏପରିକି ଦିନେଶଙ୍କ ନାଁ ନଥିଲେ ମଧ୍ୟ ଏତଲାରେ ଦିନେଶକୁ ମଧ୍ୟ ଡକାଯାଇ ପଚରାଉଚରା କରାଯିବ। ସନ୍ତୋଷଙ୍କ ନାଁ ତ ଏମିତି ଅଛି ହିଁ ଅଛି। ଅନ୍ୟମାନେ ଯେଉଁମାନେ ଅଛନ୍ତି ପୋଲିସ ସମସ୍ତଙ୍କୁ ଡାକିବ, ବାରି ବାରି କରି ଡାକିବ, ନୋଟିସ କରିବ, ପଚରାଉଚରା କରିବ। ଅନୁମାନ କରାଯାଉଛି ଲମ୍ବା ସମୟ ଧରି ବୋଧ ହୁଏ ଇନକ୍ୱାରି ଚାଲିପାରେ ଏବଂ ଇନକ୍ୱାରି ଶେଷ ହେଲା ପରେ ଶେଷରେ ପୋଲିସ ଗୋଟେ କହିବା ଯେ ଯେତେବେଳେ ଡିସିପି ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀ କରିବେ, ସେଇ ସମୟରେ ହୁଏତ ଜଣା ପଡିବ ଯେ ବାସ୍ତବିକ ହ୍ୟୁମାନଙ୍କର ମୃତ୍ୟୁ ପଛର କାରଣ ପ୍ରକୃତରେ କଣ ଥିଲା ଏବଂ ଯୋଉ ଯୋଉ ଅଭିଯୋଗ ଶେଫାଳୀ ସୁନା ଯିଏକି ହ୍ୟୁମାନଙ୍କ ମା ଆଣିଛନ୍ତି ସେ ଅଭିଯୋଗର ସତ୍ୟତା କେତେ ରହିଛି।
ଆଚ୍ଛା, ଏତଲାରେ ନଭେଶ, ଏତଲାରେ ସେ ଟଙ୍କା ଲିଙ୍କ କଥା ଉଲ୍ଲେଖ ଅଛି କି, ଯାହାକୁ ନେଇକି ଭିଡିଓ ସାମ୍ନାକୁ ଆସିଥିଲା, ବହୁତ ଗୁଡେ ଚର୍ଚ୍ଚା ବି ହେଉଥିଲା?
ବିଲକୁଲ ଦେଖନ୍ତୁ, ଟଙ୍କା ପଇସା କାରବାର ମୁଖ୍ୟ ପ୍ରସଙ୍ଗ ରହିଛି ଶେଫାଳୀ ସୁନାଙ୍କର ଲିଖିତ ଅଭିଯୋଗରେ। ସେ କଥା ଲେଖିଛନ୍ତି ତାଙ୍କର ପୁଅ ଗୋଟେ ଗୋଟେ ଶୋରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ, ସେ ଅର୍ଥ କୁଆଡେ ଯାଇଛି, କାହା ପାଖରେ ଅଛି, ସେ ସୂଚନା ତାଙ୍କ ପାଖରେ ନାହିଁ। ତେଣୁ ସେ ପୋଲିସକୁ ଅନୁରୋଧ କରିଛନ୍ତି ବିଧିବଦ୍ଧ ଭାବେ ତଦନ୍ତ କରିବା ପାଇଁ ଏବଂ ଏଥିରେ ଯେଉଁମାନେ ବି ଦୋଷୀ ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବେ ସବୁଠୁ ବଡ କଥା ହଉଛି ହ୍ୟୁମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ତାହା ସବୁକିଛି ସ୍ପଷ୍ଟ କରିଦେବ। ତେବେ ହ୍ୟୁମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ପୋଲିସର ହସ୍ତଗତ ହେବ, ପୋଲିସ ସେ ପୋଷ୍ଟମର୍ଟମ ରିପୋର୍ଟ ଏହା ସହିତ ଭିସେରା ରିପୋର୍ଟକୁ ସଂଗ୍ରହ କରିବ, ସେଇଠୁ ସ୍ପଷ୍ଟ ହୋଇଯିବ ଯେ ପଏଜନିଂ ଯୋଉ ଆସ୍ପେକ୍ଟ କହୁଛନ୍ତି ବିଷକ୍ରିୟା, ସେଇଠୁ ସ୍ପଷ୍ଟ। ଯଦି ବିଷକ୍ରିୟା ନଥିବ ତେବେ ସେଇ ପ୍ରସଙ୍ଗକୁ ବା ସେଇ ପାର୍ଟଟାକୁ ରୁଲ ଆଉଟ୍ କରାଯିବ। ବାକି ଅନ୍ୟାନ୍ୟ ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଅନ୍ୟ ପ୍ରସଙ୍ଗ ଗୁଡ଼ିକ କୁହନ୍ତୁ, ସେ କଥା ମଧ୍ୟ ସାମ୍ନାକୁ ଆସିବ। ଅର୍ପିତାଙ୍କର ନାଁ ମଧ୍ୟ ଏତଲାରେ ଉଲ୍ଲେଖ କରିଛନ୍ତି ଶେଫାଳୀ ସୁନା। ଅର୍ପିତାଙ୍କୁ ଡାକିକି ମଧ୍ୟ ପୋଲିସ ପଚରାଉଚରା କରିପାରେ, ହୁଏତ ତାଙ୍କୁ ଥାନାକୁ ଡାକିପାରେ, ଅନ୍ୟଥା ଯେହେତୁ ଜଣେ ମହିଳା ତାଙ୍କ ଘରକୁ ଯାଇକି ତାକୁ ଷ୍ଟେଟମେଣ୍ଟ ରେକର୍ଡ କରିପାରେ। ଲମ୍ବା ସମୟ ଧରି ଗୋଟେ ପ୍ରକ୍ରିୟା ଚାଲିବ। ଆଜି ଯେହେତୁ ରବିବାର ଅଛି, ତେଣୁ ପୋଲିସର ବିଶେଷ କିଛି ଆକ୍ଟିଭିଟିଜ ଆଜି ୟା ଉପରେ ହୋଇଥିବା ଭଳି ଅନୁମାନ କରାଯାଇ ପାରୁନି। କିନ୍ତୁ ଅପେକ୍ଷା ରହିଛି ପୋଲିସ ବିଧିବଦ୍ଧ ଭାବେ ତଦନ୍ତ କେବେ ଶେଷ କରୁଛି ଏବଂ ବାସ୍ତବିକ ହ୍ୟୁମାନଙ୍କର ମୃତ୍ୟୁ ପଛରେ ଯଦି ଗୋଟେ କିଛି ବହୁତ ବଡ କନସ୍ପିରେସି ରହିଛି, ଏମିତି ଫାଉଲ ପ୍ଲେ ଶବ୍ଦ ବ୍ୟବହାର କରିଛନ୍ତି, ଫାଉଲ ପ୍ଲେ ଯଦି ରହିଛି ତେବେ ତାହା ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ତଦନ୍ତ ବେଶ ଲମ୍ବା ସମୟ ଧରି ଚାଲିବ ବୋଲି ଆମେ ଅନୁମାନ କରିପାରୁଛୁ।
ବିଲକୁଲ ଅନୁମାନ ହେଉଛି କି ତଦନ୍ତ ପୁରା ଅଧିକ ସମୟ ଧରି ଚାଲିବ ଏବଂ ଏଥିରେ ଲିଙ୍କ ଯାହାର ବି ହ୍ୟୁମାନ ସାଗରଙ୍କ ସହ ଲିଙ୍କ ଥିଲା ସେ ସମସ୍ତଙ୍କୁ ଏହି ତଦନ୍ତ ଏବଂ ଜେରାର ଅନ୍ତର୍ଭୁକ୍ତ କରାଯିବ, ଯାହା ଅଭିଯୋଗ ରହିଛି ମାଙ୍କର।
ମନିତା।
ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।
ତୃତୀୟ ଦିନରେ ରାଜରାସ୍ତାରେ ଚାଷୀ। ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ 3 ଦିନ ହେଲା ଧାନ ବସ୍ତା ରଖି ରାସ୍ତାରୋକ କରୁଛନ୍ତି ଚାଷୀ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ପ୍ରତିବାଦ କରିଛନ୍ତି ଚାଷୀ। ଜିଲ୍ଲାରେ ଧାନର ଅଭାବୀ ବିକ୍ରି, ଟୋକେନ୍ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ଫଳରେ ସୁବର୍ଣ୍ଣପୁର, ବରଗଡ଼ ଓ ବିନିକା ରାମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁଣିଥରେ କହି ରଖୁଛୁ, ତୃତୀୟ ଦିନରେ ରାଜରାସ୍ତାରେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ଓ ସାରସମାଲ ଛକଠାରେ 3 ଦିନ ହୋଇଗଲାଣି ଧାନ ବସ୍ତା ରଖି ଚାଷୀମାନେ ରାସ୍ତାରୋକ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ଚାଷୀମାନଙ୍କର ପ୍ରତିବାଦ ଜାରି ରହିଛି।
କଟନୀ ଛଟନୀ ତାକର ଯେନ୍ ହେବା ସେଟା ତାମାନେ ମିଲର ଆର୍ ଚାଷୀ ମାନଙ୍କର ଭିତରେ ସଲାସୁତୁରା ହେବା ଲାଗି ସେମାନେ ଗୋଟେ ସେଟିଂ କରୁଛନ୍। ଆର୍ ଦେଖୁନ୍, ଆଜ 3 ନମ୍ବର ଦିନ ହେଲା, ହେଲେ ଏତ୍କି ଦିନ ଯାକ ବି କୌଣସି କିଏ ନାଇଁ ହେବାର। ପ୍ରଥମ ଦିନ ଖାଲି ଆସିଥିଲେ ଆରୁ କହିଲେ କି ଧାନ ଉଠେଇ ନେମୁ କହିଲେ, କାହିର କଥା କିଛି ନାହିଁ। ତାପରେ ଇଏ ଟୋକନ ତାମାନେ 30% ଆସିଥିଲା, ତ ଟୋକନ ତାମାନେ ଛାଡ଼ି ନେମୁ କହିଲେ, ଟୋକନ ବି ନା ଛାଡ଼ିଲେ। ସେମାନେ ଭାତ ନାଇଁ ଖାଇବାର, ଅଲଗା କାଣା ଖାଉଛନ୍।
ଚିଫ୍ ସିଏସ୍ ଆସିଥିଲେ, ତାର କିଛି ପ୍ରତିକାର ନ କଲେ। ତିନିଟା ଗାଡ଼ି ଧରିକିରି ଯାଇଥିଲେ ଆଜ୍ଞା, ଆର୍ ଧାନ ଘିନବାର୍ ଲାଗି ଆସିଥିଲେ। ତିନି ଟ୍ରକ୍ କିନ୍ତୁ ଫିରି ଯାଇଛେ ସାରସମାଲ ମାର୍କେଟରୁ। ଏଇଟା ବଡ଼ ଦୁଃଖର କଥା। ଗୋଟେ ଚିଫ୍ ସିଏସ୍ ଆସିକିରି ଯଦି ମିଲ୍ ମାନଙ୍କର ଟ୍ରକ୍ ଫିରିଗଲା, ସେଟା ବଡ଼ ଦୁଃଖର କଥା। ତାପରେ କହିଲେ ପ୍ରତିଦିନ ସାରସମାଲ ମାର୍କେଟରେ ଟ୍ରକ୍ ଲଗା ବୋଲି ସେ ଜବାବ ଦେଇଥିଲେ, ସେ ଜବାବ ବି ପୁରା ଅସଦ ହେଇଗଲା ଆଜ୍ଞା।
ଆମର ମଣ୍ଡି ନ ଧାନ ପକେଇଛୁ, ଆମେ ଚାଷୀମାନେ ଧାନ ପକେଇଛୁ, ସେ ମିଲର ମାନେ ଆସିକିରି ବି ନା ଉଠାବାର, ଆମର ପ୍ରଶାସନ ବି ନା ଉଠାବାର, ଆମର ଯେନ୍ ଅଛନ୍ କଲେକ୍ଟର ଆଜ୍ଞା ବି ସେମାନେ ବି ନା ଉଠାବାର। ଆସିକିରି କିଛି ଆମର କିଛି ଆସିକିରି ଦେଖା ଚୁହା ବି ନା କରବାର। ଆମର ରୋଡ ନ ବଇଛନ୍ ବୋଲି କାଁ ବୋଲି ଆସିକିରି ଟିକେ କେନ୍ତା କରି ଚାଷୀମାନେ ଧାନ ନେବେ, କେନ୍ତା ଅସୁବିଧା ନ ପଡ଼ିଛନ୍, ହେତ୍କି ବୋଲି ନା ଭାବବାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟବାନ ପୁରୋହିତ ରହିଛନ୍ତି। ସତ୍ୟବାନ, ପାଖାପାଖି କେତେ ଚାଷୀଙ୍କର ଟୋକେନ୍ ଆସିନାହିଁ ଯେଉଁମାନେ ବର୍ତ୍ତମାନ ପ୍ରତିବାଦରେ ସାମିଲ ହୋଇଛନ୍ତି ଏବଂ କେତେ ଶୀଘ୍ର ଟୋକେନ୍ ଆସିବ ସେ ନେଇ ସ୍ଥାନୀୟ ଯେଉଁ ପ୍ୟାକ୍ସ ରହିଛି ସେ କ'ଣ କହୁଛି ଏବଂ ମଣ୍ଡି ଅଧିକାରୀ କ'ଣ କହୁଛନ୍ତି?
ଦେଖନ୍ତୁ ତପନ, ଧାନ ବିକ୍ରିକୁ ନେଇ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ଆଜକୁ 3 ଦିନ ହେଲାଣି ସୁବର୍ଣ୍ଣପୁର ଜିଲ୍ଲା ସାରସମାଲ ଛକରେ ପ୍ରତିବାଦ କରୁଛନ୍ତି, ରାସ୍ତାରେ ଧାନ ରଖି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ସମସ୍ୟାର ସମାଧାନ ପାଇଁ। ଏହି ପ୍ୟାକ୍ସର ପାଖାପାଖି 3-4 ହଜାର ଲୋକଙ୍କର ଏହି ଅଞ୍ଚଳର ଟୋକନ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଯାହାର ଟୋକନ ବି ଆସିଛି, ଯେଉଁ ଚାଷୀମାନେ ସେମାନେ ମଣ୍ଡିରେ ଧାନ ରଖିଛନ୍ତି, ତାହା ମିଲର୍ସ ଆସି ଉଠାଉନାହାନ୍ତି। ପ୍ରଥମ ଦିନରେ ଯେଉଁ ଆଜିକୁ 3 ଦିନ ହେଲାଣି ଯେଉଁ ଆନ୍ଦୋଳନ କରୁଛନ୍ତି, ପ୍ରଥମ ଦିନରେ ଜିଲ୍ଲା ଯୋଗାଣ ଅଧିକାରୀ ଆସିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଧାନ ଆଜିଠୁ ଧାନ ଉଠିବ ଏବଂ ମିଲର୍ସ ମଧ୍ୟ ଆସିବେ, କିଛି ଅସୁବିଧା ହେବ ନାହିଁ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଯାହା ପ୍ରଶାସନ ଯାହା କହିଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ତେବେ ତାହା କୌଣସି ଫଳପ୍ରଦ ହୋଇନାହିଁ। ତେବେ ଦ୍ୱିତୀୟ ଦିନରେ ପୁଣି ଆନ୍ଦୋଳନ କଲେ, ତାହା ମଧ୍ୟ କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ଆଜି ପୁଣି ଆନ୍ଦୋଳନ କରିଛନ୍ତି, ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଲାଣି, କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ଟୋକନ ସମସ୍ୟା ରହିଛି ଚାଷୀମାନଙ୍କର। ଏପର୍ଯ୍ୟନ୍ତ ଧାନ ସଂଗ୍ରହ କରିସାରିଲେଣି ଏବଂ ରଖିଛନ୍ତି ବସ୍ତାରେ ଭର୍ତ୍ତି କରି, ତ ତାଙ୍କର ଟୋକନ ନାହିଁ। ମଣ୍ଡିକୁ ଧାନ ମଣ୍ଡିକୁ ନେବା ପାଇଁ ଯାହା ବିକ୍ରୟ କରିବେ, ଟୋକନ ଏପର୍ଯ୍ୟନ୍ତ ପାଇନାହିଁ। ଗୋଟେ ବଡ ସମସ୍ୟା ରହିଛି। ଆଉ ଦ୍ୱିତୀୟ ସମସ୍ୟା, ଯେଉଁମାନେ ଟୋକନ ପାଇଛନ୍ତି ସେମାନେ ମଣ୍ଡିକୁ ଧାନ ନେଇଛନ୍ତି, ଧାନ ରଖିଛନ୍ତି ମଣ୍ଡିରେ, କିନ୍ତୁ ବିକ୍ରି ହେଇପାରୁନାହିଁ, ମିଲର୍ସ ଆସୁନାହାନ୍ତି। ପ୍ରଶାସନ ପକ୍ଷରୁ ପ୍ରଥମ ଦିନ କେବଳ ଚାଷୀମାନଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ଦ୍ୱିତୀୟ ଦିନ, ତୃତୀୟ ଦିନ ଆଜି ପହଞ୍ଚିଲା, କୌଣସି ପ୍ରଶାସନଙ୍କ ଅଧିକାରୀ ମଧ୍ୟ ଆନ୍ଦୋଳନ ସ୍ଥଳକୁ ଆଉ ଯାଉନାହାନ୍ତି। ଫଳରେ ଚାଷୀମାନେ 3 ଦିନ ହେଲା ଏହି ଆନ୍ଦୋଳନ ଚଳେଇଛନ୍ତି। ତପନ, ଏଠାରେ ଚାଷୀମାନଙ୍କର କ୍ଷୋଭ ରହୁଛି ଯେ ଯେଉଁ ଚାଷୀମାନେ ଆଜି ଧାନ ରଖିଛନ୍ତି ତାଙ୍କର ଧାନ ବିକ୍ରି ହେଉନାହିଁ ଏପର୍ଯ୍ୟନ୍ତ, କୌଣସି ବି ମିଲର୍ସ ଆସୁନାହାନ୍ତି। ଫଳରେ ପ୍ରତିବାଦ କରିଛନ୍ତି, ରାସ୍ତାରେ ଆନ୍ଦୋଳନ କରିଛନ୍ତି, ଶୀତ କାକରରେ ବସି ଆନ୍ଦୋଳନ ଚଳେଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରାନଗଲେ ତପନ, ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ତେବେ ଏହି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଯାହା ପଦକ୍ଷେପ ନେବା କଥା ତାହା ନେଉନଥିବା ଅଭିଯୋଗ କରୁଛନ୍ତି ଚାଷୀମାନେ। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟବାନ ପୁରୋହିତ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଧାନର ଅଭାବୀ ବିକ୍ରି ଏବଂ ଟୋକେନ୍ ସମସ୍ୟା ଦାବିରେ ଚାଷୀମାନେ ଦୀର୍ଘ 3 ଦିନ ହୋଇଗଲାଣି ସାରସମାଲ ଛକରେ ରାସ୍ତା ଅବରୋଧ କରିଛନ୍ତି। ଆଶା କରାଯାଉଛି ଶୀଘ୍ର ଚାଷୀମାନଙ୍କର ସମସ୍ୟାର ସମାଧାନ ହେବ।
ପାଖାପାଖି 3 ବିଫଳ।